ହେଇଛି ବଡ଼ ବୋହୂ? ଖାଲି ଝାଡ଼ୁ ହିଁ ଲଗେଇବୁ ନା ଘରର ଆଉ କିଛି କାମ କରିବୁ?
ହଁ ମା, କରୁଛି। ଝାଡ଼ୁ ଲଗେଇ ସାରିଲା ପରେ ପୋଛା ମାରିବି ଆଉ ତାପରେ ଯାଇ ରୋଷେଇ କରିବି।
ଆଚ୍ଛା, ତାପରେ ଯାଇ ମୁଁ ଖାଇବି ନା? କେତେ ଟାଇମ୍ ହେଲାଣି ତୋତେ କିଛି ଜଣା ଅଛି ନା ନାଇଁ?
ହଉ ମା, ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରୁଛି।
ହେ ଭଗବାନ, ମୁଁ କ'ଣ ଭାବିଥିଲି ମୋ ବୋହୂ କେତେ ଭଲ ହବ, କିନ୍ତୁ ତୁ ତ ମୋତେ ଉପାସ ରଖୁଛୁ।
କ'ଣ ହେଲା ମା? ମୁଁ କ'ଣ ଘରେ ନାହିଁ କି? ତାପରେ ବି ତୁମକୁ କୋଉ କଥାର ଚିନ୍ତା?
ଆହା ହା ହା, ଆସ ଆସ ମୋ ସୁନ୍ଦର ସାନ ବୋଉମା, ଖାଲି ତୁ ହିଁ ତ ଅଛୁ ଯାହାକୁ ଦେଖିକି ମନକୁ ଟିକେ ଶାନ୍ତି ମିଳେ। ଆହା ହା ହା, କିସ ରୂପ ତୋର, ତୁ ତ ଏକଦମ ସୁନ୍ଦରିଆଟା।
ସକାଳୁ ଉଠିକି ଆଗେ ପରା ମୁଁ ସାବୁନ ଲଗେଇଲି, ତାପରେ ଟିକେ କ୍ରିମ୍ ପାଉଡ଼ର କଜଳ ଲଗେଇଲି, ଚୁଟି ବାନ୍ଧିଲି, ଏସବୁ କରି କରି ପରା ଥକି ଗଲିଣି। ଯଦି ସାନ ମୋର ଟିକେ ସାହାଯ୍ୟ କରିଦେଇଥାନ୍ତା। କ'ଣ କରିବି ମୁଁ?
କ'ଣ ହେଲା ତୋର? କ'ଣ ଭାବୁଛୁ?
ମୁଁ ଏବେ ହିଁ ଗାଧିକି ଆଗେ ରୋଷେଇ କାମ ସାରି ଦେଉଛି। ଆମ ଘରର ବିନା ପଇସାର ଚାକରାଣୀ। ଆଜି ହିଁ ଏଇ ବଡ଼ ବୋହୂକୁ ଏଇ ଘରୁ ବାହାର କରିକି ହିଁ ରହିବି। ଯାଉଛି, ପରିବା ସବୁ ଲୁଚେଇ ଦେବି। ନା ରହିବ ପରିବା, ନା ହବ ରୋଷେଇ। ମୋତେ ଯାହା କରିବାର ଥିଲା ମୁଁ କରିଦେଲି। ଏବେ ଖାଲି ତମାସା ଦେଖିବା ବାକି ରହିଲା। ଏବେ ଜଲ୍ଦି ଜଲ୍ଦି ଯାଇ ପରିବା କାଟିକି ରୋଷେଇ କରିବି। ଆରେ ରେ, ଇଏ କ'ଣ ହେଲା? କେମିତି ହେଲା? ସବୁ ପରିବା କ'ଣ ସରିଯାଇଛି? ଏବେ ଖାଲି ଡାଲି, ଚାଉଳ ଆଉ ଆଳୁ ବଞ୍ଚିଛି। ଯାଉଛି ସବୁ ମିଶିକି ଖିଚିଡ଼ି ବନେଇଦେବି। ସମସ୍ତଙ୍କୁ ଭୋକ ଲାଗିଛି, କିଛି ନା କିଛି ତ ବନେଇବାକୁ ହେବ। ବାସ୍, ରୋଷେଇ ସରିଲା, ଖାଲି ଖାଇବା ବାଢ଼ିବା ବାକି ରହିଲା। ଯାଉଛି ଆଗ ସବୁଦିନ ଭଳି ସାଧୁ ବାବାଙ୍କୁ ଖାଇବା ଦେଇକି ଆସିବି।
ତୋର ଏଇ ଭକ୍ତି ପାଇଁ ମୋତେ ପ୍ରତିଦିନ ଦୁଇଥର ଖାଇବାକୁ ମିଳେ। ଭଗବାନ ତୁମର ମଙ୍ଗଳ କରନ୍ତୁ ମା। ଆଜି ଖାଇବାର ଟେଷ୍ଟ ଏକଦମ ଅଲଗା ଲାଗୁଛି। ବହୁତ ଦିନ ପରେ ଆଜି ଘରେ ଖିଚିଡ଼ିଟେ ହେଇଛି। କିଛି ଦିନ ହେଲାଣି ମୋତେ ବି ଖିଚିଡ଼ି ଖାଇବାକୁ ଇଚ୍ଛା ହେଉଥିଲା। ଯାହା ହଉ, ମୋ ପେଟ ବି ପୁରିଲା ଆଉ ମନଟା ବି ଶାନ୍ତି ହେଇଗଲା।
ଆରେ ଇଏ କ'ଣ? ମୋ ଚାଲ ତ ଓଲଟା ପଡ଼ିଗଲା।
ବଡ଼ ବୋହୂର ଯେତେ ନିନ୍ଦା କଲେ ବି ତାଠୁ ଭଲ ଖାଇବା କେହି ବନେଇ ପାରିବେନି।
ବଡ଼ ବୋହୂକୁ ମୁଁ ସବକ ଶିଖେଇକି ରହିବି। ଏଇ ରୋଷେଇ ପାଇଁ ତୋତେ ଘରୁ ବାହାରିବାକୁ ହବ। କମ୍ ତେଲ ମସଲାରେ ଆଜି ରୋଷେଇ କରିବି, ସବୁ ଖୁସିରେ ଖାଇବେ। ମ୍ୟାଉଁ ମ୍ୟାଉଁ। ଆରେ, ଲାଗୁଛି ବିଲେଇ ଏଇଠି ପାଖାପାଖି ଅଛି। ଯାଏ ଦେଖିକି ଆସେ। ସେତେବେଳକୁ ଖାଇବା ବି ରେଡ଼ି ହେଇଯାଇଥିବ। ମା, ହେଇ ଦେଖ ଦେଖ, ତମ ବଡ଼ ବୋହୂ ଏତେ ଭଲ ଖାଇବା କେମିତି ବନାଏ।
କ'ଣ କରୁଛୁ ବଡ଼ ବୋହୂ? ଘରର ତେଲ କ'ଣ ଆଜି ଗୋଟେ ଦିନରେ ସାରିଦେବୁ?
ଆଚ୍ଛା, ଏଥିପାଇଁ ତମ ଖାଇବା ଏତେ ଭଲ ଲାଗେ ଆଉ। ନା ନା ମା, ମୁଁ କରିନି ମା।
କାନ ଖୋଲିକି ଶୁଣିନେ ବଡ଼ ବୋହୂ, ଯଦି ଆଉ ଥରେ ମୁଁ ଏମିତି ଦେଖିବି ତାହେଲେ ମୋଠୁ ଖରାପ କେହି ହେବେନି।
ଆରେ ଇଏ କ'ଣ? ଏବେ ଯାଏ ରୋଷେଇ ଆରମ୍ଭ ହେଇନି। ମୋତେ ଜୋରରେ ଭୋକ ଲାଗିଲାଣି। ବାସ୍, ଏତିକି ବାସନ ଧୋଇକି ଯାଉଛି। ନା ନା ନାନୀ, ଆଗ ତୁମେ ରୋଷେଇ ସାରିନିଅ, ତାପରେ ବାସନ ଧୋଇବ। ଠିକ୍ ଅଛି, ମୁଁ ଏବେ ଯାଇକି ଆଗ ରୋଷେଇ ସାରେ।
ତରକାରୀ ହେବା ପାଇଁ ତ ଟିକେ ଟାଇମ୍ ଲାଗିବ। ଯାଉଛି ବାସନ କାମ ସବୁ ସାରି ଦେଇ ଆସିବି।
ଆଉ କେତେ ଦିନ ଏମିତି ଗୋଟେ ବୁଢ଼ା ଲୋକକୁ ଖୁଆଉଥିବ?
ଯେତେ ଦିନ ମୁଁ ବଞ୍ଚିଥିବି ସେବେ ଯାଏଁ ଦଉଥିବି। ଖାଇବା ନ ଦେଇପାରିକି ନା ନିଜେ ଖାଇପାରିବି ନା ଆଉ କାହାକୁ ଦେଇପାରିବି। କ'ଣ ହେଲା ବାବା?
ଆରେ, ଏ ଖାଇବା କ'ଣ ଏତେ ଲୁଣିଆ ହେଇଛି?
କ'ଣ ଲୁଣ ଅଧିକା ହେଇଗଲା? କ'ଣ ହେଉଛି ମୁଁ କିଛି ବୁଝିପାରୁନି। କାଲି ତେଲ ଅଧିକା ହେଇଯାଇଥିଲା, ଆଉ ଆଜି ଲୁଣ।
ଏଇ ନେ ମା, ଖାଇବା ବନେଇ ସାରିଲା ପରେ ଏଇ ମସଲା ବଡ଼ିରେ ଗୋଟେ ବଡ଼ି ଖାଇବାରେ ପକେଇ ଦଉ, ଖାଇବାର ସ୍ୱାଦ ଠିକ୍ ରହିବ। ୱାହ, ଆଜି ତ ଖାଇବା ବହୁତ ବଢ଼ିଆ ହେଇଛି। ହଁ ଭାଇ, ଆଜିର ଖାଇବା ବହୁତ ଭଲ ହେଇଛି।
ଖାଇବାରେ କ'ଣ ଆଜି ଅଧିକା ଲୁଣ ପକେଇ ନଥିଲି କି? କାଲି ତାର ରୋଷେଇକୁ ପୁରା ବର୍ବାଦ କରିଦେବି। ବାহ, ଖାଇବା ତ ହେଇ ଆସିଲାଣି। ଯାଉଛି ବାଢ଼ିବାର ବ୍ୟବସ୍ଥା କରିବି। ଆଜି ମୁଁ ଖାଇବାରେ ବହୁତ ସାରା ଲଙ୍କାଗୁଣ୍ଡ ପକେଇଦେବି। ଖାଇବା ତ ବନି ସାରିଛି। ଏବେ ବାବା କହିବା ହିସାବରେ ଗୋଟେ ମସଲା ବଡ଼ି ପକେଇ ଦେଉଛି। ଆଚ୍ଛା, ଏଇ ମସଲା ବଡ଼ି ପାଇଁ ତାହେଲେ ଖରାପ ଖାଇବା ବି ଭଲ ହେଇଯାଉଛି ନାଇଁ? ତାହେଲେ ମୁଁ ବି ମୋ ହାତର ସ୍ୱାଦ ସମସ୍ତଙ୍କୁ ଚଖେଇବି।
ଆଜିକାଲି ବଡ଼ ବୋହୂର ହାତର ସ୍ୱାଦ ଅଲଗା ହିଁ ଆସୁଛି।
ଲାଗୁଛି କିଛି ଗୋଟେ ଅଲଗା ମସଲା ପକେଇକି ରାନ୍ଧିଛ ବୋଧେ ଆଉ।
ଏମିତି କ'ଣ ଲାଗୁଛି କି ତମେମାନେ ସବୁ ଆଙ୍ଗୁଠି ଚାଟି ଚାଟି ଖାଉଛ? ଯଦି ମୋତେ ବି ମୌକା ମିଳିବ ତାହେଲେ ମୁଁ ବି ବନେଇକି ଦେଖେଇଦେବି।
ବାহ ବାହ, କ'ଣ କହିଲୁ ମୋ ସାନ ବୋହୂ। କାଲିର ଖାଇବା ଆମେ ତୋ ହାତ ରନ୍ଧା ହିଁ ଖାଇବା।
ଓହୋ, ରୋଷେଇ କରିବା କେତେ କଷ୍ଟ କାମରେ ବାବା, ମୁଁ ତ ଥକି ଗଲିଣି। ବଡ଼ ନାନୀକୁ ତ ରୋଷେଇ ଆସେ, ସେ ପାଇଁ ଗୋଟେ ପକାନ୍ତି। ମୋତେ ତ ରୋଷେଇ ଆସେନି। ଯାଉଛି 10-15ଟା ପକେଇଦେବି। ଯାହା କରିବାର ଥିବ ସେ ଯାଦୁଇ ମସଲା କରିଦେବ। ଆଜି ତ ସାନର ହାତ ରନ୍ଧା ମୁଁ ପେଟ ପୂରା ଖାଇବି।
ଯଦି ସାନ ବୋହୂ ଘରେ ନଥାନ୍ତା ତାହେଲେ ତୋର କ'ଣ ହେଇଥାନ୍ତା ବଡ଼ ବୋହୂ?
ମା, ତମେ ବଡ଼ ବୋହୂକୁ ବିଲକୁଲ ପସନ୍ଦ କରନି ନା? ହଁ ଭାଇ, ଠିକ କହିଛ।
ବହୁତ ଆସିଲେ କହିଲା ବାଲା।
ଆଜି ଆଗ ମାଆଙ୍କୁ ଖାଇବା ବାଢ଼ିବି। ମା ହିଁ ଚାଖିକି କହିବେ କେମିତି ହେଇଛି।
ହଁ, ଆଜି ତ ମୁଁ ପେଟ ପୂରା ଖାଇବି। ବାଢ଼ିଦେ, ବାଢ଼ିଦେ।
ହେ, ସେ ଯାଦୁଇ ମସଲା ମତେ ବର୍ବାଦ କରିଦେଲା ରେ। ମୋ ମୁହଁ ସାରା ପୋଡୁଛି ବାବାରେ, ଜଳୁଛି ରେ, ଜଳୁଛି।
କେତେ ମସଲା ପକେଇ ଦେଇଛୁ ଖାଇବାରେ? ଯା, ଏବେ ବାହାରି ଯା ମୋ ଘରୁ, ମୋ ଦେହ ଖରାପ ହଉଛି।
ଯେମିତି କର୍ମ କରିବ ସେମିତି ହିଁ ଫଳ ପାଇବ।